ଓଟିଭିନେ ଖବର ବାଜଲା ଫରେଷ୍ଟର ବାବୁ ସସପେଣ୍ଡ। ଗଲା 20 ତାରିଖ ପରମିଟ ନାଇଁ ନେଇ କରି ଦେଓଗାଁ ରେଞ୍ଜ ନୂଆପାଲି ଫଡିନୁ କରୁଥିଲେ ବସ୍ତା ଚାଲାନ। ଇ ବାବଦେ ଓଟିଭି ଫିଦିନେ ଖବର ପ୍ରସାରଣ ହେଇଥିଲା। 26 ବସ୍ତାନେ ନିୟମ ନାଇଁ ମାନି କରି ନେଉଥିଲେ ଫରେଷ୍ଟର ଦଲେଇ ବାବୁ। ଏବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ ଡିଏଫଓ। ହେଲେ ରେଞ୍ଜର ଆର୍ ଉନିହା ମାନଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଦେଖୁନ୍ ଆମର ରିପୋର୍ଟ। ଓଟିଭିନେ ଖବର ବାଜଲା ଫରେଷ୍ଟର ବାବୁ ସସପେଣ୍ଡ। ବିନା ପରମିଟନେ କରୁଥିଲେ ବସ୍ତା ଚାଲାନ। ଦୁର୍ନୀତି ଲାଗି ସସପେଣ୍ଡ ହେଲେ ଦଲେଇ ବାବୁ।
ନାଇଁ, ନମ୍ବର ହେବା ଯେ ନାଇଁ, କାଣା ଅଛି କି ଲେଟ୍ ହେଲା ବୋଲିକି ନମ୍ବର ନି କରିନ ପଳେଇ ଆଇଲୁ କିନି ଆଜି।
ଆଚ୍ଛା।
ଟିକେ।
କିନ୍ତୁ ପ୍ରୋଭିଜନ ଅଛି ଯେ ଇନା ସବୁ ହେଇକରି ଯିବାର କଥା ରେଞ୍ଜ ଅଫିସକେ।
ହଁ, ନାଇଁ, ସେଟା ଅଛି, ଆପଣ ଜାଣୁଛନ୍ତି।
ଆପଣ ତ ସବୁ ଜାନିଛନ୍ କହି ଗଲା 20 ତାରିଖ ବାଇଟ୍ ଦେଇଥିଲେ ଦଲେଇ ବାବୁ। ବିନା ଟ୍ରାନଜିଟ୍ ପରମିଟନେ 26 ବସ୍ତା ଚାଲାନ ବାବଦେ ଓଟିଭିନେ ଏକ୍ସକ୍ଲୁସିଭ ଖବର ପ୍ରସାରଣ ହେଲା। ଆର୍ ଏବେ ଇତାକେ ନେଇକରି କାର୍ଯ୍ୟାନୁଷ୍ଠାନ ହେଇଛି। ବନ ବିଭାଗ ତଦନ୍ତ କଲା, ପ୍ରାଥମିକ ରିପୋର୍ଟ ନେ ବାବୁଙ୍କର କାରନାମା ଧରା ପଡଲା। ଆର୍ ଏବେ ଟିଟଲାଗଡ଼ କେନ୍ଦୁଲିପ ଡିଏଫଓ ତାହାଙ୍କୁ ସସ୍ପେଣ୍ଡ କରିଛନ୍। ନିଜେ ଡିଏଫଓ କହିଛନ୍ ବିନା ପରମିଟ ନେ କେନ୍ତା ବସ୍ତା ଯାଉଥିଲା ସେଥିର୍ ଲାଗି ଫରେଷ୍ଟର ଦାୟୀ।
ସେ ସସ୍ପେଣ୍ଡ ହେଇଛନ୍ତି। ଯେହେତୁ ବିନା ପରମିଟ୍ରେ ଛାଡ଼ି ଦେଇଥିଲେ, ତେଣୁ ରାସ୍ତାରେ ଅଟକେଇଲେ, କିଏ ଅଟକେଇଛନ୍ତି ଆମେ ଜାଣିନୁ, ଏବେ ପର୍ଯ୍ୟନ୍ତ ସେମାନେ କହୁନାହାନ୍ତି। ସେ ଅଟକେଇଲେ, ଅଟକେଇଲା ପରେ ଯେଉଁ ଖବରଟା ଆସିଲା ସେଇଠୁ ତାକୁ ପଚରା ହେଇଛି ଯେ ବିନା ପରମିଟ୍ରେ କେମିତି ଛାଡ଼ିଲା, ତାପରେ ସସ୍ପେଣ୍ଡ କରାହେଇଛି। ସଂଶ୍ଳିଷ୍ଟ କଲେ କେହି ତ ସେମିତି ନାହିଁ, ଫରେଷ୍ଟର ତାଙ୍କର ନିଜ ଅନୁସାରେ ସେ ତାର ଦାୟିତ୍ୱ ଦିଆହେଇଛି, ତୁଲେଇ ନେଇ ଠିକ୍ ସେ ସଂଶ୍ଳିଷ୍ଟ।
ବଲାଙ୍ଗୀର ଜିଲ୍ଲାର ଦେଓଗାଁ ରେଞ୍ଜର ନୂଆପାଲି ଫଡିନୁ କେନ୍ଦୁପତର ଲୋଡ ଥିବାର ପିକଅପ୍ ବାହାରିଥିଲା। ଗାଁ ମଝାନେ ଗାଡ଼ିକେ ଅଟକେଇଥିଲେ ଲୋକ। ଗାଡ଼ିରେ 40 ବସ୍ତା ଥିବାର ବେଲକେ ସେଥି ଭିତରୁ 14ଟା ବସ୍ତା ନିୟମ ହିସାବେ ଯାଉଥିବାର ବେଲକେ ବାକି 26 ବସ୍ତାନେ ନିୟମ ନାଇଁ ମାନିଥାଇ ବାବୁ। ଡ୍ରାଇଭର ପାସେ ଫରମ 6 ଆର୍ 7 ହିସାବେ ଟ୍ରାନଜିଟ୍ ପରମିଟ ନାଇଁ ଥାଇ। ଆର୍ ଇତାକେ ନେଇକରି ଗାଁ ଲୁକେ ଚୋରାଚାଲାନର ଅଭିଯୋଗ କରିଥିଲେ। ହେଲେ ଏବେ ଫରେଷ୍ଟରଙ୍କର ସସ୍ପେଣ୍ଡ ଉତାରୁ ରେଞ୍ଜର ଆର୍ ଉନିହା ଅଧିକାରୀଙ୍କୁ ନେଇ ସବାଲ ଉଠିଛେ। ସେମାନଙ୍କର ବିରୋଧନେ ବିଲ୍ କାର୍ଯ୍ୟାନୁଷ୍ଠାନ ଦାବି ଉଠିଛେ। ହେଲେ କର୍ମଚାରୀମାନଙ୍କର କହିବାର କଥା ରଙ୍ଗ ସରିଗଲା, ନାଇଁ ଲେଖି ପାରିଲୁ।
ହଁ, ଦିଆ ହେଇଛି ଆଜ୍ଞା, ଯେନ୍ଟା ଦସ୍ତଖତ ଦିଆ ହେଇଛି ତ ଚେକର ମାନେ ଥାଇକି ସବୁ ଚେକ୍ କରିକିରି ସବୁ ଦିଆ ହଉଛି। ଲେବୁଲ ଦିଆ ହେଇଛି, ବାକି ରଙ୍ଗ ନି ଥାଇ ଯେ ସେ ଚେକର ମୁଇଁ ଅଫିସ ଦେମି ବୋଇଲେ, ଆରୁ ମୁଇଁ ଅଫିସକେ ଆନ ତାହେଲେ ମୁଇଁ ଅଫିସ ଦେମି ବୋଇଲି। ସେଥିପାଇଁ କାଣା କରୁଛନ୍ କାଣା ମୁଇଁ କାଁ ଜାନେ। ଚେକ୍ କରୁଛନ୍, ମୁଇଁ ଆର୍ ଜାନମି ଥୋଡ଼ି, ମୁଇଁ ଚେକର ମାନେ ମୁଇଁ କାଁ ଜାନମି କାଁ? ସେ ଲୋକ ହିସାବରେ ସେ ଲୋକ କେନ୍ଟା ଦଉଛନ୍ ନି ଦଉଛନ୍ ମୁଇଁ ଜାନିପାରମି କାଁ ଜହ।
ଆମ ଦେଗାଁ ଅଞ୍ଚଳର ହେଉଛି ସେଟା ହେଉଛି ଗୋଟେ ସବୁଜ ହୀରା। ହେଲେ ସେ ହୀରାକେ କଳା ବେପାରୀ ହିସାବରେ ଆମର ପ୍ରମୁଖ ରେଞ୍ଜର ମାନେ ତାହାକେ ଚୋରାଚାଲାଣ ହିସାବରେ ବିକ୍ରି କରି ଚାଲିଛନ୍, ଯେନ୍ଟାକି ମଝିରେ ଘାଏ ନୂଆପାଲିରୁ ଗୋଟେ 40 ପ୍ୟାକେଟ ବସ୍ତା ଗୋଟେ ଟ୍ରାକ୍ଟରରେ ଆସୁଥିଲା। ବାରମ୍ବାର ରେଞ୍ଜର ସାର୍ଙ୍କୁ ଆମେ ଅଭିଯୋଗ କଲା ସତ୍ତ୍ୱେ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଜାଣିନି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଉପରେ ଆନ୍ଦୋଳନ।
ବିନା କାଗଜପତ୍ରରେ ଚାଲାଣ ହେଉଥିଲା ଶାଗୁଆ ହୀରା। ରାସ୍ତା ମଝିରେ ଅଟକାଲେ ଗାଁ ଲୁକେ। ଓଟିଭିରେ ଖବର ହେଲା, ଦଲେଇ ବାବୁ ସସପେଣ୍ଡ। ଦୁର୍ନୀତିରେ ସମ୍ପୃକ୍ତ ଖାଲି ଏକ କି ଅନେକ, ତଦନ୍ତ ନିହାତି ଜରୁରୀ। ଟିଟଲାଗଡ଼ରୁ ଅବିନାଶ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।